ଟାମ୍ପରା ଲେକ୍ ଭିଜିଟ୍ କରିକି ଆମେ ଏବେ ବାହାରିଗଲୁ ଗୋପାଳପୁର, କାରଣ ଆମ ରିସୋର୍ଟରୁ ଫୋନ୍ ଆସିଗଲାଣି। ଆମେ ତ ପ୍ରମୋଦ ଲ୍ୟାଣ୍ଡ ଏଣ୍ଡରେ ଚେକ୍ ଇନ୍ କରିବୁ ଆଜି। ଆଉ ସେଇଟା ତ ସବୁଠୁ ଭଲ, ମେଫେୟାର ତଳେ ସେଇଟା ହିଁ ଅଛି ସବୁଠୁ ଭଲ ରିସୋର୍ଟ ସେଟା। ତ ଆମେ ସେଇଠି ଆଜି ଚେକ୍ ଇନ୍ କରିବୁ। ଆଉ ଟାମ୍ପରା ଲେକ୍ରେ ଆମେ ଯାହା ବୋଟିଂ କରିଥାନ୍ତୁ, ତାଙ୍କର ସବୁ ଫ୍ୟାମିଲି ବୋଟ୍ ଅଛି, ଯେଉଁଟାକି ମତଲବ ମାନେ 10-12 ଜଣ ହେଲେ ଯାଇକି ସେ ନେଇକି ଯିବେ। ତାଙ୍କର ଛୋଟ ବୋଟ୍ ନାହିଁ। ତ ସେଥିପାଇଁ କୁଟୁର ବହୁତ ଇଚ୍ଛା ଥିଲା ବୋଟିଂ କରିବା ପାଇଁ, ତ ଆମେ ବୋଟିଂ କରିପାରିଲୁନି।
ଏପଟେ ତାମ୍ପରା ଗେଷ୍ଟ ହାଉସ୍।
ଆସିଲୁ। ହଁ, ଆମେ ସେଠି ଯାଇକି ବୋଟିଂ କରିବୁ।
ଯାଇଥାନ୍ତେ?
ସେଠି ଆଉ କାହିଁ ଯିବା?
ପଢା ଟାଇମ୍ ଲସ୍।
ହଁ, ଟାଇମ୍ ଲସ୍ ହବ। ଆମେ ପଳେଇବା ହୋଟେଲରେ, ଫାଷ୍ଟ ଚେକ୍ ଇନ୍ କରିବା, ସେଠି ଖାଇବା, ଫ୍ରେଶ୍ ହବା, ଦେନ୍ ଯିବା ବିଚ୍। ସେଠି ଆସିବ ମଜା। ସେଠୁ କ'ଣ ଆସିବ?
ମଜା।
ମଜା।
ମୁଦା।
ମଜା ଆସିବ।
ମଜା ଆସିବ। ଗୋଟେ ତାର ସ୍ପେଡ୍ ଆଉ ତା ବକେଟ୍ ବି ନେଇକି ଆସିଛି।